ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଜାଣିବାକୁ ପାଆନ୍ତି। ଦୀପାବଳିରେ ମନ ମୋହିଲା ଇଲେକ୍ଟ୍ରିକ୍ ବାଣ, ବିନା ନିଆଁ ଓ ଧୂଆଁରେ ଫୁଟିଲା ଫଟକା। କରୋନା ସଂକ୍ରମଣ ଓ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ ସରକାର ଲଗାଇଥିଲେ କଟକଣା। ଲୋକେ ବାଣ କିଣିପାରିଲେ ନାହିଁ, କାରଣ ବାଣ ଦୋକାନ ଖୋଲିବା ଉପରେ ଲାଗିଥିଲା ସମ୍ପୂର୍ଣ୍ଣ କଟକଣା। ଏଭଳି ସ୍ଥିତିରେ ବାଣ ରସିକ ଲୋକେ ବଜାରରୁ ଇଲେକ୍ଟ୍ରିକ୍ ବାଣ କିଣି ଦୀପାବଳି ପାଳିଛନ୍ତି। ଇଲେକ୍ଟ୍ରିକ୍ କରେଣ୍ଟରେ ବାଣ ଫୁଟୁଥିବାରୁ ଏଥିରେ ବାୟୁ ପ୍ରଦୂଷଣ ହେଉନାହିଁ। ସେହି କାରଣରୁ ଚଳିତ ବର୍ଷ ବାଣ ବଦଳରେ ଏହାକୁ ଲୋକେ ଅଧିକ ସଂଖ୍ୟାରେ କିଣିଥିବା ଦେଖିବାକୁ ମିଳିଛି। ବାରୁଦରେ ପ୍ରସ୍ତୁତ ବାଣ ଓ ଅଗ୍ନି ସଂଯୋଗରେ ଫୁଟୁଥିବା ବାଣକୁ ଚଳିତ ବର୍ଷ ବାରଣ କରାଯାଇଥିବାରୁ ଏଥର ବଜାରକୁ ଇଲେକ୍ଟ୍ରିକ୍ ବାଣ ଆସିଥିଲା, ଯାହା ଇଲେକ୍ଟ୍ରିକ୍ କରେଣ୍ଟରେ ଫୁଟୁଥିଲା। ଏଥିରେ ନିଆଁ ସଂଯୋଗ କରିବାକୁ ପଡ଼ିବ ନାହିଁ କି ଏଥିରୁ ଧୂଆଁ ବାହାରିବ ନାହିଁ କି ବିଷାକ୍ତ ଗ୍ୟାସ୍ ବାହାରିବ ନାହିଁ। ଉକ୍ତ ବାଣଟି ଡୋର୍ ହ୍ୟାଙ୍ଗିଂ ପରି ଦେଖିବାକୁ ହୋଇଛି। ଏହାକୁ ଗୋଟିଏ ସ୍ଥାନରେ ଟାଙ୍ଗିବା ସହିତ ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ସଂଯୋଗ କରିବାକୁ ପଡ଼ିବ। ଏହା ସହିତ ମିଳିଥିବା ରିମୋଟ୍ ବଟନ୍ ଚିପିଲେ ଜୋରରେ ବାଣ ଭଳି ଶବ୍ଦ ହେବ। ଯେତେବେଳେ ପର୍ଯ୍ୟନ୍ତ ବଟନ୍ ଚିପି ଧରିଥିବେ, ସେତେବେଳେ ପର୍ଯ୍ୟନ୍ତ ବାଣ ଫୁଟୁଥିବ। ତ ଆଶା କରୁଛୁ ଏଇ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଏବେ ହିଁ ସେୟାର କରନ୍ତୁ। Thank you so much. ନମସ୍କାର।